ଆମର ପଞ୍ଚାୟତରେ VLW ଯିଏ ଅଛନ୍ତି, ସେ ଜମା ଶୁଣୁନାହାନ୍ତି ଆମ କଥାକୁ। ଆବାସ ଯୋଜନା ଯାହା ଆସିଲେ ବି ଆମକୁ ଜଣାଉନାହାନ୍ତି।
ଆପଣଙ୍କ ନାଁ କ'ଣ କହିପାରିବେ?
ସେ ଚିନ୍ମୟୀ ଜାନି। ଆଉ ସେ ମାନେ ଯେଉଁ ଆବାସ ଯୋଜନା ଯେଉଁ ଆସିଛି, ଟଙ୍କା ନେଇକି ସେ କ'ଣ ଦେଇଛନ୍ତି, ଦୋ ମହଲା ଯାହାର ଅଛି ତାକୁ ଦେଇଛନ୍ତି, ଆଉ ଗରିବ ଲୋକମାନେ ସେମାନେ ପାଉନାହାନ୍ତି। ଆଉ ଆମେ ଚାହୁଁଛୁ ଯେ ତାଙ୍କ ବିଷୟରେ ମାନେ ଯାହା କାର୍ଯ୍ୟାନୁଷ୍ଠାନ ନିଆଗଲେ, ଆଉ ଆମେ ନହେଲେ ନାହିଁ, ଯଦି ନ ନିଆଯିବ ତାହେଲେ ଆମେ ଧାରଣା ଦେବୁ ପଞ୍ଚାୟତ ଆଗରେ।
ମାଳିସାହି ପଞ୍ଚାୟତର ସରପଞ୍ଚ ସମିତା ପ୍ରଧାନ। ଅଭିଯୋଗ, VAW madam କୌଣସି କଥା ମାନେ ଶୁଣୁନାହାନ୍ତି। ସରପଞ୍ଚର ଯାହା ଆସିଲେ ପଞ୍ଚାୟତକୁ କିଛି ଜଣାଉନାହାନ୍ତି। ଏବେ ଅନ୍ତୋଦୟ ଘର ଆସିଲା କି ବି ଜଣେଇଲେନି। ଯାହାର ଚାଳ ଛପର ଘର ଅଛି ତାକୁ ଘର ଦିଆଯାଇନି। ସରପଞ୍ଚ ୱାର୍ଡ଼ ମେମ୍ବର ନ ଜାଣିକି ଯାହାର ଦୁଇ ମହଲା ଘର ଏବେ ବର୍ତ୍ତମାନ ଘର ଆସିଛି। ଯିଏ ଯାହାର ଘର ଆସିଛି ଏ ବର୍ତ୍ତମାନ କହୁଛନ୍ତି ଆମର ସରପଞ୍ଚ କ'ଣ କରିଛି କି ୱାର୍ଡ଼ ମେମ୍ବର କରିଛି କି ଆମେ VAW madam ପଇସା ଖାଇକି ସିଏ ଆମର କରୁଛି।